ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ଘରେ କାଲି ତ ବାପାଙ୍କ ଟିକେ ମୁଣ୍ଡ ବିନ୍ଧୁଥିଲା ରାତିରେ, ବାପାଙ୍କ ଟିକେ କମିଗଲା। ତ ୟାଙ୍କ ଦେହ ଯେଉଁ ଖରାପ କହୁଥିଲି, ୟାଙ୍କ ରାତି ସାରା କାଲି ଜ୍ୱର ଆଉ ମୁଣ୍ଡ ପୁରା ଭାରିକି ରଖିଛି। ତ ରାତି ସାରା ସେ ଶୋଇପାରିନାହାନ୍ତି ଜମା ବି। ଏବେ ଉଠିକି ଏଇ 9ଟା ବାଜିଲାଣି, 9:30 ହେଲାଣି, ଏବେ ଉଠିକି ବ୍ରସ୍ କଲେ। ଜମା ସକାଳୁ ଉଠି ପାରୁନାହାନ୍ତି। ଏବେ ବ୍ରସ୍ କରିକି ତାକୁ ବିସ୍କୁଟ୍ ଦୁଇଟା ଦେଇକି ମେଡ଼ିସିନ ଦେଇଦେଲି। ତାପରେ ଟିକେ ଆଳୁ ଭାଜି ଦେଉଛି। ଆଳୁ ଭାଜି ସେ ମୁଢ଼ି ପାଣି ଢାଳି ଖାଇବେ। ତ ଏମିତି କିଛି ଚାଲିଛି ଏଇ ସକାଳୁ ପୁରା ଦେହ ତାଙ୍କ ଜମା ବି ଉଠି ପାରୁନାହାନ୍ତି, ଭଲ ଲାଗୁନି ଜମା ବି। ତ ଚାଲନ୍ତୁ, ମୁଁ ଟିକେ ଆଳୁ ଭାଜି ଦେଉଛି। ଏପଟେ ମଞ୍ଜା ପତୁଆ ବସେଇଛି ଆଉ ଏପଟେ ଆଳୁ ଭାଜିଦେବି। ତ କ'ଣ କରିବା, ମାନେ ଘରେ କାହାର ବି ଦେହ ଭଲ ନ ରହିଲେ ଭଲ ଲାଗେନି, ମନଟା ଜମା ବି ଭଲ ଲାଗେନି। ସମସ୍ତେ ଭଲରେ ଥିବେ ଭଲ। ଏଇ ଯେଉଁ ଦେହ ପା ଖରାପ ହେଲେ ତାପରେ ସହଜେ କାଲି ବାପା ମା ଯିବାର ଅଛି, ତ ପୁଣି ୟାଙ୍କ ଦେହ ଖରାପ ହେଲାଣି, ଟେନସନ୍ ହେଲାଣି, ବାପା ବି ଟେନସନ୍ ହେଇଗଲେଣି। ଆଉ ମୁଁ ଏପଟେ ଭଜାଟା ବସେଇ ଦେଇକି ପିହୁକୁ ଖୁଏଇ ଦେଇକି, ସେ ଆଜି ଶୋଇନି, ଆଉ ସକାଳୁ ଶୋଇନି ଜମା ବି। ଏଇଟା ଗାଧେଇ ଗୁଧାକି ବସିଛନ୍ତି ମ୍ୟାଡ଼ାମ୍। ଟାଟା କରିଦେଲେ ବାପା। ବାପା ଦେହ ଭଲ ନାହିଁ? ଆଉ କିଛି ହେଇଛି ବାପାର? ପ୍ରେସର କୁକର କାମ ଚାଲିଛି। ଚାଲନ୍ତୁ, ମୁଁ ଆଳୁ ଭାଜିକି ପରେ କଥା ହେବି। ଏଇଟା ହେଉଛି ଆମର ମଞ୍ଜା ପତୁଆ। ଦେଖୁଥିବେ, ଫୁଟି ଆସିଲାଣି, ତ ହେଇ ଆସିଲାଣି। ଖାଲି ପାଣି ମରିଗଲେ ହେଇଯିବ। ଜାଣିଛନ୍ତି, ମଞ୍ଜା ପତୁଆ ବହୁତ ଟେଷ୍ଟ ଲାଗେ ଆଉ ଏଇଟା ମୁଢ଼ି ସାଙ୍ଗରେ, ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଇଯାଉ। ଏପଟେ ଆଳୁ ଭଜା ବସେଇଦେଲି, ଏପଟେ ପତୁଆ ବସିଛି, ଘାଣ୍ଟି ଦିଏ। ରୋଷେଇ ଚାଲିଛି। ଆଉ ୟାଙ୍କ ଦେହ ବି ମାନେ ଭଲ ନାହିଁ ଜମା ବି। ସେମିତି ଖାଇଛନ୍ତି, ମୁଢ଼ି ପାଣି ଖାଇଲେ। ଆଉ ଏଇ ବୋଇତାଳୁ ଫୁଲ ବଡ଼ା କରୁଛି ଆଉ ଡାଲି ବସେଇକି ହେଇସାରିଲାଣି, ଡାଲି ଭାତ ହେଇସାରିଛି। ଏଇଟା ବୋଇତାଳୁ ଫୁଲ ବଡ଼ା କରୁଛି। ଆଉ ହେବ କଲରା ଭାଜିକି ରଖିକି ଚଟୁଣି ହେବ, ଗ୍ରାଇଣ୍ଡିଙ୍ଗ କରିଦେଇକି ଚଟୁଣି ହେବ। ଆଉ ମଞ୍ଜା ପତୁଆ ତ ହେଇଛି ଅଛି। ଆଉ ଆଜି ରୋଷେଇ ଏଇଆ। ତ ଜଲ୍ଦି ସାରିଲେ ଦେଖେଇବି ଆପଣଙ୍କୁ। ମଞ୍ଜା ପତୁଆ, ଏଇଟା ଡାଲି, ଏଇଟା ହେଉଛି ବୋଇତାଳୁ ଫୁଲ ବଡ଼ା ଏଠି ବସେଇଛି। ଆହୁରି ଏଇଟା ଡଣ୍ଠା ମାନେ ଯେଉଁ ଡଙ୍କ ଗୁଡ଼ାକ କରିବି। ଆଉ ଏଇଟା ହେଉଛି କଲରା ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ଚଟଣି ହେବ। ଚାଲିଛି ରୋଷେଇ। ଆଉ ଏପଟେ ଆଳୁ ସିଝେଇ ଦେଇଛି ଆଙ୍କ ଲାଗି, ଭାତ ପାଣି ଢାଳିକି ସେ ଖାଇବେ। ଫ୍ରେଣ୍ଡସ୍, ତ ଆଜି ହେଉଛି ସୋମବାର। ସୋମବାର ମର୍ଣ୍ଣିଂର ଭିଡ଼ିଓ ଏଟା। ତ କେବେ ମୁଁ ସକାଳୁ ଉଠିକି କେବେ ଭିଡ଼ିଓ କରିପାରେନି। ତ ଆଜି ହେଉଛି, କେତେଟା ହେଲାଣି ବି? 5ଟା 5 ହେଇଛି। ତ ମୁଁ ଉଠିଲିଣି, 4ଟା 45ରୁ ଉଠିଲିଣି। ଉଠିକି ମା ଘର ସବୁ ଝାଡ଼ୁ କରିଦେଇଥିଲେ, ମୁଁ ଖାଲି ଟିକେ ଏଇ ସାମ୍ନାଟା ଝାଡ଼ୁ କରିଦେଇକି ତାପରେ ଆଜି ମା ଏକା ଯିବେ। କହୁଥିଲେ ଆପଣ କୁଆଡ଼େ ଯାଉଛନ୍ତି, ତ ଆଜି ଯିବେ। ତ ଆଜି ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ତ ସେଇପାଇଁ ସକାଳୁ ଉଠିକି ମା ପରିବା ବି କାଟି ଦେଇଛନ୍ତି, ଫୁଲକୋବି ତ ଭଜା ହେବ, ତ ନେଇକି ଯିବେ ଖାଇବା, କାରଣ ଟ୍ରେନ୍ରେ ଯାଉଛନ୍ତି ମାନେ ଖାଇବା ନ ନେଇକି ଗଲେ ହଇରାଣ ହେଇଯିବେ। ତାପରେ ଖାଇବା କରିବି। ମୁଁ ଗାଧୋଇ ଆସି ସଜାଇ ସୋମବାର ପଡ଼ିଯାଉଛି, ତ ବେଶୀ ଟେନସନ୍। ଧୁଆ ପୋଛା ସବୁ କରିଦେଇଥିଲି କାଲି ରାତିରୁ। ଖାଲି ଯାଉଛି ଗାଧେଇକି ଆସିବି, ରୁଟି ଭଜା ହେବ। ଆଉ ସେମିତି କିଛି ଆଉ କାମ ନାହିଁ, ଖାଲି ଗାଧେଇକି ଆସିଲି ଯାହା ରୋଷେଇବାସ। ମୁଁ ବି ବ୍ରସ୍ କରିନି, ବ୍ରସ୍ କରିବି। ତ ଦେଖନ୍ତୁ, ରୋଷେଇବାସ ଧୁଆ ଧୁଇ କରିଦେଇଥିଲି, ବେଲଣା ବାଡ଼ି ତାୱା ଫାୱା ସବୁ ମାଜି ମୁଜା କରିଥିଲି। ଏଇଟା ମା କାଟି ଦେଇଛନ୍ତି ପରିବା ଏତିକି, ତ ଭଜା ଛାଙ୍କା ହେବ। ଆଉ ମୁଁ ଆସିକି ଗାଧେଇକି ଆସିଲେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜି ପୁରା ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମା ଏକା ଗଲାବେଳେ ମୁଁ ଦେଖେଇବି। ପ୍ୟାକିଂ ତ ସରିଯାଇଛି, ଫାଇନାଲି ପ୍ୟାକିଂ କରିସାରିଛନ୍ତି, କାଲି ରାତିରେ ସବୁ ପ୍ୟାକିଂ କରିସାରିଛନ୍ତି। ତ ଗଲାବେଳେ ମୁଁ ଦେଖିବି। ମା ଗାଧେଇ ଦେଇକି ଆସେ, ଫ୍ରେଶ୍ ହେଇକି ତାପରେ କଥା ହେଉଛି। ଆଜି ପୁରା ମୁଣ୍ଡ ଚୁଟି ହେୟାର କଟ୍ ହେଉଛି ତାର ଆଜି। ପିଉର ସକାଳ ଆଜି ହେୟାର କଟ୍। ଗେଲି ନାଣ୍ଡୁ ନାଣ୍ଡୁ ହଉଛି, ସମୟ ବସି କେମିତି ଏ ହେ। ହଁ, ମେସିନ୍ ଚାଲିଛି ତାର।
ଯେତେ ମୁଣ୍ଡ କରିବ ତା ଚୁଟି ବହଳିଆ ହବ।
ହୁଁ, ଦିଥର ସରିଥିଲା, ଏଇଟା ତିନିଥର ଆଜି ଥିଲା, ଥାର୍ଡ ଟାଇମ୍।
ବୁଢ଼ୀ ହଲେଇବୁନି।
ଥାର୍ଡ ଟାଇମ୍। ନାଣ୍ଡୁ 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 ନାଣ୍ଡୁ।
ହଁ, ଅଛି ତାର।
ମୁଁ ଏଇଠି ଚା ବିସ୍କୁଟ ଖାଉଛି, ଏବେ ଚାଲିଛି।
ଅଧା ହେଲା, ଅଧା hair cut is one side hair cut. ଏଗା ଛୁଆ ଦେଖ, କାନ୍ଦ ନାହିଁ, କିଛି ନାହିଁ। ଆଉ ତାର କାହିଁକିନା ଆର ଥରେ ବାପା ଧରିଥିଲେ, କାନ୍ଦିଲାନି ଗୋ। ଏ ଆସିକି ଖୋଇ ଘରେ କାଠି ଗଲେ ଜମା କାନ୍ଦିଲାନି। ହେଁ।
ନାପିଦବା।
ନା ଥାଉ, ସେ ତାକୁ ଟିକେ ଉଠିବ ନା ମୂଳରୁ ହେଲେ ସିନା।
ତା ହଁ, ଆଉ ଥରେ ଇଏ ଜିଲେଟ୍ ଗାର୍ଡ଼ରେ ନାପରେ ବାବା, ଜିଲେଟ୍ ଗାର୍ଡ଼ରେ ନାପ।
କଟା ହଉଛି, କାଟିଦବା, କାଟିଦବା।
ନାଲି ନାଣ୍ଡୁ ନାଣ୍ଡୁ ହେଇଗଲା। ତା ନାକରୁ ପାଣି ବୁଲୁଗଲାଣି। ଆଉ ଟିକେ ଟିକେ, ଆଉ ଥରେ ମାରିଦେଲେ ହେଇଯିବ, ଛାଡ଼ିଯିବ। ଆଉ ଜିଲେଟ୍ ଗାର୍ଡ଼ ମାରତେ ହବନି।
ନା, ଦେହରେ ଟିକେ ନାପିଦବା।
ନା ନା, ଦରକାର ନାହିଁ, ଦରକାର ନାହିଁ, ଥାଉ ଥାଉ।
ଏଇଠିକି ଅଛି ନାଇଁ ସେ ଗଛ ଆଗ।
ସେ ଦେଖୁଛନ୍ତି।
ହୁଁ ହୁଁ
ତମେ ତ ମେସିନ୍ କାଟି ଦାଢ଼ିଆ କାଟିଦିଅ, ଏମିତି କାଟ।
ବଡ଼ ବଡ଼ ହେଇଛି।
ଥାଉ ନା ସେମିତି।
ରୋହ କାଲି।
ସରିଗଲା, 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 ହସୁଛି। ହଁ।
ନା, ନାଚିବା ନାଚିବାନି, ନା ନାଚିବାନି, ନା ଚୁଟି କାଟୁଛେ ପୁରା।
ଖାଲି ସରିଗଲା ଛୁଆର, ନାଣ୍ଡୁ ନାଣ୍ଡୁ ହେଇଗଲା ଗେଲି। ଏତେ ବଡ଼ା ହେଇଛି ଘରେ।
ସେ କୋଲି ଗୁଡାକ ଟିକେ ମାରିଦେ ତୁ।
ତା କଷ୍ଟ ହେଲାଣି ମୋ ବାପାଟା କହୁଛି। ତା ବାପା କହୁଛି ମୁଁ କ୍ଲିୟର ପୁରା ସବୁ ସଫା କରିବି, ତା ବାପା କହୁଛନ୍ତି।
ନନ୍ଦା ନନ୍ଦା ଗେଲି ନନ୍ଦା ନନ୍ଦା ନାଣ୍ଡି ମୁଣ୍ଡି ନାଣ୍ଡି ମୁଣ୍ଡି।
ଚୁଟି କାଣା ଗଲା?
ହେ ନାଣ୍ଡି ମୁଣ୍ଡି ନାଣ୍ଡି ମୁଣ୍ଡି।
ତମେ ସେଟା ଦାଢ଼ି କାଟିଦିଅ, ସରିଯିବ।
କିଏ ନେଇଗଲା ଲୋ? ବାପା।
ଏ ନାଣ୍ଡି ମୁଣ୍ଡି ଧୂଳି ଗୁଣ୍ଡି ବୁତ୍ର ଗୁଣ୍ଡି ନାଣ୍ଡି ଗୁଣ୍ଡି, ଏ ନାଣ୍ଡି ମୁଣ୍ଡି ଧୂଳି ଗୁଣ୍ଡି ବୁତ୍ର ଗୁଣ୍ଡି।
ଏନା ପଡ଼ବାକୁ ତାର ବହୁତ ଦେହ।
ଏ ନାଣ୍ଡି ଏ ନାଣ୍ଡି ମୁଣ୍ଡି ଧୂଳି ଗୁଣ୍ଡି ବୁତ୍ର।
ନଣ୍ଡା ହେଲା ମାନେ ପଡ଼ିବ ଏଠି। ଇସ୍ ଇସ୍, ଆସେ ଦାନ୍ତ ଦେଖାନି ଟିକେ, ଇସ୍ ଇସ୍।
ଏ ନାଣ୍ଡି ମୁଣ୍ଡି ଧୂଳି ଗୁଣ୍ଡି ବୁତ୍ର ଗୁଣ୍ଡି।
ସବୁ ପ୍ୟାକିଂ ହେଇଛି। ଏଠି ସବୁ ଖାଇବା ଜିନିଷ ଏଠି ପଶିଛି। ଏଇଟା ସବୁ ଯାହା ସବୁ ଲୁଗା ପଟା ଏଇ ବ୍ୟାଗଟାରେ ପଶିଛି, ଟ୍ରଲି ବ୍ୟାଗଟାରେ। ଆଉ ଏଇଟା ମୁଢ଼ି, ଆମର ତ ବାରିପଦା ନଗଲେ ମୁଢ଼ି ନହେଲେ ହେବନି। ଏଇଟା ମାଆଙ୍କ ପର୍ସ। ତ ଏତିକି ଜିନିଷ ଯାଉଛି। ଗାଧେଇକି ଆସିକି ରୋଷେଇ ବି ସରିଗଲାଣି, ଖାଲି ଭଜାଟା ଛାଙ୍କୁଛି। ଆଉ ରୁଟି ହେଇସାରିଲାଣି, ରୁଟି ହେଇସାରିଲାଣି। ବାପା ବି ଗାଧେଇ ସାରିଲେଣି, ମା ବି ଗାଧେଇକି ପୂଜା କଲେଣି। ଏଇଠି ଦେଖନ୍ତୁ, ଆଳୁ ଭଜା, ଫୁଲକୋବି ଭଜା ଛାଣିଛି, ଆଉ ରୁଟି ପରଟା ସବୁ କମ୍ପ୍ଲିଟ୍। ଏଇଟା ହେଉଛି ପରଟା, ବାପା ପରଟା ଖାଇବେ, ମାଆଙ୍କ ରୁଟି। ଏଠି ରୁଟି ସବୁ କରିଦେଇଛି। ଆଉ ଭଜା ଚାଲେ, ଭଜା ଛାଙ୍କା ଚାଲିଛି। କାରଣ ଯେହେତୁ ଆଜି ସୋମବାର, ତ ରିଫାଇନ୍ ତେଲ ଛାଙ୍କିଲେ ମାନେ ଭାଜିଲେ ଲାଗିଯାଏ ନା, ସେଥିପାଇଁ ଛାଙ୍କି ଦେଉଛି ଏମିତି। ତାପରେ ଜିରା ଗୁଣ୍ଡଟା ପକେଇ ଦେଇକି ପ୍ୟାକିଂ ହେବ। ରୋଲିଂ ପେପର୍ ଆସିଛି, ଏଥିରେ ରୁଟିଟା ପ୍ୟାକିଂ ହେବ। ତ ଏଇଟା ପ୍ୟାକିଂ କରିବା। ତ ଚାଲନ୍ତୁ, ମା ଏକା ଗଲାବେଳେ ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ପିହୁ ତ ଦେଖିଲେ କେମିତି ନାଣ୍ଡି ହେଇଗଲା ପିହୁ ଆଜି। ତ ଯେହେତୁ ତା ମୁଣ୍ଡରେ ବଡ଼ା ବି ହେଇଥିଲା, ଆଉ ନାଣ୍ଡି ବି ହେବାର ଥିଲା, କେବେଠୁ ହେଇନଥିଲା। ତ ଆଜି ଥଣ୍ଡା ପଡ଼ିଯିବ ନା, ତ ଆଜି ବାପା କହିଲେ ଚାଲ କରିଦେବା ତାକୁ। ତ ସେ ମେସିନ୍ ଆଗେ କରିକି ତାପରେ ଜିଲେଟ୍ ଗାର୍ଡ଼ରେ ରାପି ଦେଲେ ଏମିତି, ତାପରେ ନାଣ୍ଡି ହେଇଗଲା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲିଛି ମୋର ଭଜା। ଏଠି ଭଜା ହେଇସାରିଲାଣି। ଏଟା ହେଉଛି ଆମ ରୁଟି, ଏପଟେ ପରଟା, ଚା ହେଇଛି ସକାଳୁ। ଆଉ ଏଠି ଭଜା ଅଛି ଛାଙ୍କିବା ପାଇଁ। ଏମିତି ଚାଲିଛି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଙ୍କି ଦିଏ। ପରଟା ପ୍ୟାକିଂ ଚାଲିଛି ବାପାଙ୍କ ଲାଗି। ଏଇଟା ଗୋଟେ ହେଇଛି, ଦିନ ବେଳେ ଗୋଟେ ଖାଇବେ, ରାତିରେ ଖାଇବେ। ତ ସବୁ ପ୍ୟାକିଂ କରାଚାଲିଛି। ମୁଁ କହିଲି ମୁଁ ପାରିବିନି, ସେ ସେଥିପାଇଁ ପ୍ୟାକିଂ କରତେ ଲାଗିଛନ୍ତି। ମୋ ଭଜା ସରି ଆସିଲାଣି, ଚାଲିଛି ଛାଙ୍କା। ବାହାରୁଛନ୍ତି ଦୀପୁ ଡ୍ରାଇଭର ହେଇକି ଆମ ନେଇକି ଯିବେ। ପିହୁ ଏଇଠି ଆମ ଖାଇବ।
ଏଇଟା ନେ।
କିସର ଏ ନା, ସେ ପଇସା ଦେ, ସିଏ ଦେଲା, ତୁ ଦେବୁ। 6ଟା ବେଳେ ତାପରେ ନା ଏତେ ଦେ।
ତୁମେ ଦିଅନି କେନେ?
ନା।
ତୁମ କଥା।
ହଁ। ତାପରେ
ମୁଁ କାଲି କହୁଛି, ମୁଁ କହୁଛି ଆଉ ଭଉଣୀକା ତୁମେ ଦଉଛ ନା, ଆଉ ଭଉଣୀକା କେଡ଼େ କଲେ?
ଚାଲିଲା ବେ।
ଆସିଲା ଆସିଲା।
ଯିଏ ଆସିକି
ଯିଏ ତାର ଆସିଲା ଦେଲା ଦେଲା, ଯିଏ ମଲା ନାହିଁ।
ଆଚ୍ଛା।
ନେଲାନି। ମୁଁ ଦୀପକୁ
ହଁ, 7ଟା ପଇଲା ବେଳକୁ 11ଟା ହେଇଯିବ କଣ?
ମୁଁ ନବନି ସେ ଏତେ ପଇସା ମାନବନି ପରା ମୋର।
ସାରିବା କେତେବେଳେ? ଖାଇବା କେତେବେଳେ?
ଚକୋପାଇ ଆଣିଛନ୍ତି, ତା ଲାଗି ଦେଖାଉଛନ୍ତି ତାକୁ।
ହଁ, 6ଟା ବେଳକୁ ପଳେଇବା।
ଏଇଟା 100 ଟଙ୍କା।
ହଁ, ଆଉ ସେଟା ତାର ସେ ଆରଟା ଯେ ଯାଏ, ସେଟା ତାର ଠିକ ନଥାଏ ନା, ସେ ଆରଟାର ଗ୍ୟାରେଣ୍ଟି ନାହିଁ।
ବା, ତା ଭେଣ୍ଟି ଗଳିଦେଲେଣି, ତ ଭେଣ୍ଟି ନେଇଗଲେଣି। ହଁ, ମୋ ମା ତା ସକ୍ସ ପିନ୍ଧିଛନ୍ତି।
ହଉ, ତାହେଲେ ଠିକ ଅଛି। ହଁ, ସେଇଟା କରିଦଉ।
ପୁରା ଫିଟିଙ୍ଗ ଫାଟିଙ୍ଗ ସକ୍ସ ପିନ୍ଧିଦେଲେ, କାଲେ ପାଦ ତାଙ୍କୁ କୁଣ୍ଡେଇ ହବ ନା।
ପଳେଇବା ଟିକେ ଜଲ୍ଦି ଉଠିଥବ, ଟିକେ ହଇରାଣ। ଆଉ 6:30 ହେଇଥିଲେ ଭଲ ହେଇଥାନ୍ତା, ବୁଝିଲ ନା? 7ଟା।
ଆୟ, ମତେ ବି ଡାକୁଛି, ଆୟ।
ସିଏ ଆଗରେ ପଳେଇଲାଣି। ହଁ, ଦେଖ, ଆଗରେ କାଖ ହେଇଛି। ଚାଲ, ସେପଟେ ଚାଲ। ତୁ ପଳେଇବୁ ଛୁଆ, ଆ।
ଯା, ଆ ପଲିଆ। ତାର ସବୁ ଉଲ୍ଟା କଥା।
ବାପାକୁ ଆଜି ଛାଡ଼ିକି ଆସିଲେ ତ ମା ଯିବେ।
ଯିବା ଏଇ ବାଟେ।
ଓଭରଲୋଡ ହେଇଛି ଗାଡ଼ିରେ ଜିନିଷ ବାପାଙ୍କର। ପଡ଼ିଲେ ବା ବାପା।
ମାମା ଆଣିଦେବେ, ଆଣିଦେବେ।
ଟାଟା କରିଦିଅ ବାପାକୁ।
ଏତିକିଟା ବାକି ଯିବା।
ମା ଚାଲିଲେ। ଆସ ଆସ ଆସ, ଜେଜେମା ପଳେଇଲେ। ଆସ ଆସ ଜଲ୍ଦି। ମାଲସୀ କେତେ ସ୍ପିଡ ଦୌଡ଼ି ଦେଖୁଛ ନା?
ଯାଉଛେ, ଟାଟା।
ଟାଟା କରିଦଉଛି।
ଟାଟା।
ସେ ଗେଲି ମା ଡାକୁଛନ୍ତି ତାକୁ, ଆ କହୁଛି।
ଶୁଣୁଛି।
ଏବେ ମା ଚାଲିଲେ। ଭଲ କି ବସୁନ ଧରିକି।
ତୁ ବି ଯିବୁ, ବସିବା। ଓହୋ, ଭେଣ୍ଟିଟା ଚେୟାର ସେଠି ରଖିଲେ କେଠି ବସିବ?
ତ କୁଡିରେ ରଖ, ବସିବ କୋଉଠିରେ?
ମତେ ଦିଅ, ମୁଁ ଧରେଇ ଦେବି, ଦିଅ।
ବସି ସାରୁ ଭଲ।
ଏଇଟା ତ ମନେ ବାହାରିଛି, ଖସି ଯାଉଛି। ଯ ବୋ ଗୋ କିସ କହୁଥିଲି।
ଟାଟା କରିଦିଅ ଜୀବନ, ଟାଟା କରିଦିଅ, ଟାଟା କରିଦିଅ ଜୀବନ, ଟାଟା କରିଦିଅ। ଯାଉ, ଭରି ଧରିଥାଉ।
ତାକୁ ଧର, ଦୀପକୁ ଧର, ନହେଲେ ଧର ଇଆଡ଼େ।
ମା ବାପା ଏବେ ପଳେଇଲେ। ତ ସେମାନେ କୁଆଡ଼େ ଯାଉଛନ୍ତି ମୁଁ ଆପଣଙ୍କୁ କହୁଥିଲି। ସେମାନେ ଆକ୍ଚୁଆଲି ଗୟା ଯାଉଛନ୍ତି। ଜେଜେମା ଜେଜେବାପାଙ୍କ ପିଣ୍ଡ ଦେବା ପାଇଁ ଯାଉଛନ୍ତି ଗୟା।
ଓ ଓ ଉପରକୁ ଯିବାନି ତୁ। ମାମା ମାମା।
ପଳେଇ ଆସିଛନ୍ତି ସକାଳ ଦେଖା କରିବା ପାଇଁ। ତାକୁ ଖୋଉଥିଲି, ଅଧା ଖାଇବା ଦୌଡ଼ିଛି ସେ। ଚାଲ ଖାଇବା ଚାଲ, ମା ପଳେଇ ଚାଲ। ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ। ରାଗି ହେଇଛ? ମନ ଦୁଃଖ ହେଇଛି ତମର? ଚାଲ ତ ମୁଁ ପିହୁକୁ ଖୋଇଦିଏ।
ଏଇଟା ତାହେଲେ ହବନି ତାକୁ।
ଫାଇନାଲି ଏବେ ସବୁ କାମ ସରିଲା। ସବୁ କାମ ମାନେ ସକାଳିଆ ଯେତିକି କାମ, ବାସି କାମ ସବୁ ସରିଲା। କାହିଁକିନା ପିହୁକୁ ଏବେ ଶୋଇଦେଲି। ଆଜି ଲେଟ୍ ଶୋଇଲା, ପ୍ରାୟ 9:30, 9:45 ସେ ଶୋଇଲା। ଏତେ ଲେଟ୍ କେବେ ଶୁଏନି। ଯେହେତୁ ବାପା ମା ଆଜି ଗଲେ, ତ ସେ ଶୋଇଲା। ତ ଗୟା ଗଲେ ବାପା ମା, ତ ଜେଜେମାଙ୍କ ଶ୍ରାଦ୍ଧଟା ଫାଷ୍ଟ ଶ୍ରାଦ୍ଧ ସରିଲା, ତ ଗୟାରେ ପିଣ୍ଡ ଦେଇଦେବେ। ତାପରେ ଆମର ଘରେ ଯେଉଁ ଭାତ ମାନେ ପିଣ୍ଡ ଦିଆଯାଏ, ସେଟା ଆଉ ଦିଆଯିବନି, ବନ୍ଦ ହେଇଯିବ। ତାପରେ ଖାଲି ଭୁଜ ଟେକା ଯିବ। ତ ଏମିତି ନିୟମ ଅଛି। ତ ବାପା କହିଲେ ଯିବା, ଦେଇ ଆସିବା। ତ ଯଦି ଯାଆନ୍ତି ସେଠି କିଛି ଯଦି ଦେଖିବାକୁ ପାଆନ୍ତି ଭଲ ଜିନିଷ ସବୁ, ଭିଡ଼ିଓ କହୁଥିଲେ ଭିଡ଼ିଓ ଯଦି କରିବି, ନିଶ୍ଚିତ ମୋତେ ପଠେଇବେ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ପଠେଇଲେ, ଯଦି ଟାଇମ୍ ପାଇକି କରିପାରିଲେ, କାହିଁକିନା ସେପଟେ ତ ବ୍ୟସ୍ତ, ପିଣ୍ଡ ଫିଣ୍ଡ ଦେବାରେ ବ୍ୟସ୍ତ ହେବେ ନା। ତ ଯଦି ଭିଡ଼ିଓ କରିଦେଲେ ତାହେଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ମୁଁ ଏବେ ଖାଇବି। ସକାଳୁ ଖାଲି ଚା ବିସ୍କୁଟ୍ ଟିକେ ଖାଇଥିଲି, ମାନେ ଠାକୁରଙ୍କୁ ଜୁହାର ହେଇକି ପାଦୁକା ଟିକେ ପାଇଥିଲି। ଯେହେତୁ ଆଜି ସୋମବାର ମୁଁ କରେ, ତ ଠାକୁରଙ୍କ ପାଦୁକା ଥିଲା। ମନ୍ଦିର ତ ଯାଇପାରିନି, ତ ଠାକୁରଙ୍କ ପାଦୁକା ଥିଲା, ଏଇଠି ଘରେ ଠାକୁରଙ୍କୁ ଜୁହାର ହେଇକି ତ ଖାଇ ଦେଇଥିଲି। ତ ଏବେ ଟିକେ ଚା ଟିକେ କରିଦେବି। ଆମର ଚା ଅଛି ତ, ପରଟା ଦେଇକି ଚା ଖାଇଲେ ଜାଣିଛନ୍ତି ବହୁତ ଟେଷ୍ଟ ଲାଗେ। ତ ଟିକେ ପରଟା ଚା ଏବେ ଖାଇଦେବି, ତାପରେ ପରେ ଯାହା ଖାଇବି ରୁଟି। ମୁଁ ତ ଭାତ ଖାଇବିନି। ଆଉ ୟାଙ୍କ ଲାଗି, ଝିଅ ଲାଗି ଭାତ ତ କରିବି ନା, ଇଏ ତ ଦେହ ଭଲ ନାହିଁ ୟାଙ୍କର ବି, ଆଉ ଝିଅ ଖାଇବେ ଭାତ, ତ ତାଙ୍କ ଲାଗି ଦୁଇ ଜଣଙ୍କର ବି ଭାତ କରିଦେବି। ମୋର ଆଉ ଦ୍ୱିପହରେ କିଛି କରିବାର ନାହିଁ, ପିହୁ ବି ଭାତ ଖାଇବ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଦିନ ଏମିତି ଏମିତି ସବୁ କଟିଲା। ମୁଁ କାଲି କିଛି ଭିଡ଼ିଓ ଦେଇପାରିଲିନି, କାହିଁକିନା ମୁଁ କିଛି ଭିଡ଼ିଓ କିଛି କରିପାରିନଥିଲି, ଯାହା ଅଳ୍ପ ସ୍ୱଳ୍ପ କରିଥିଲି। ତ ଆଜିର ଭିଡ଼ିଓ ଆପଣଙ୍କ ସାଙ୍ଗରେ ଆଡ଼୍ କରିଦେବି, ଆପଣ ଦେଖିଦେବେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ କଥା ହେବି। ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ ହେଇଛି, ସବୁ ମେଲା ହେଇଛି। ଯେହେତୁ ଗଲେ ତରତରିଆ ହେଇକି ବାହାରିକି ଖାଇକିନା ମୁଁ ଆଗେ ସବୁ ପ୍ୟାକ୍ କରିକି ସେପଟେ ପଠେଇଦିଏ, ତାପରେ ଆରାମସେ ଘର ସଫା କରିବି, ଯାହା ସବୁ ଏଠି ଜିନିଷ ରଖିବି। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି ସବୁ। ଆଉ ଏଠି ତ ସବୁ ଲୁଗାପଟା ପଡ଼ିଛି। ଏଠି ବାପା ମାଆଙ୍କ ରୁମ୍ରେ ଦେଖନ୍ତୁ କ'ଣ କରିଛି ପିହୁ, ସବୁ ଟିଫିନ୍ ଫିଫିନ୍ କାଢ଼ିକି ମେଲେଇକି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଲୁଗା ରଖିଦିଏ, ସବୁ ଲୁଗାପଟା ଏଇ ଚଉକି ରଖା ହେଇଛି, ରଖିଦେବି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ, ଲାଷ୍ଟରେ ଦେଖନ୍ତୁ। ମୁଁ କାମ ସାରିଦିଏ।
ଫ୍ରେଣ୍ଡସ୍, ତ ବାପା ମା ଗଲା ପାଖରୁ ମୁଁ କିଛି ଭିଡ଼ିଓ କରିନି, ଯାହା ସେତେବେଳେ କରିଥିଲି ସକାଳୁ, ମାନେ ସେତେବେଳେ 10ଟା 10:30 ହେଇଥିଲା। ଆଉ ଦ୍ୱିପହରେ ତ ରୁଟି ତରକାରୀ ଖାଇଦେଲି, ଆଉ ଯେହେତୁ ସୋମବାର ଆଜି, ତ ରୁଟି ତରକାରୀ ଖାଇଥିଲି। ତାପରେ ଏବେ ଆସିକି ସନ୍ଧ୍ୟା 6:30 ହେଲାଣି, ତ ଚା ପିଆ ସରିଯାଇଛି। ଚା ପିଇକି ସନ୍ଧ୍ୟା ଦେଇକି ଆଉ ପିହୁ ବି କାମ ସରିଯାଇଛି, ପିହୁକୁ ବି ଖୁଆଇ ଦେଇଛି। ତ ଆଜି ଟିକେ ପୁରୀ କରୁଛି, ଆଉ ପୁରୀ ସୋଲା ଡାଲି ତରକାରୀ। ତ ସୋଲା ଡାଲି ବସେଇ ଦେଇଛି, ଗୋଟେ ତେଲ କଡ଼େଇ ବସେଇ ଦେଇଛି। ପୁରୀକି ଅଧା ବେଲିଛି ଆଉ ଅଧା ଅଛି ଗୋଳା। ତ ପୁରୀ ଟିକେ ଆଜି କରିଦେଉଛି। ଝିଅ ତ ଝିଅ ମୁଁ ବି ଖାଇବା, ଆଉ ତ କେହି ଇଏ ତ ପେଟ ଭଲ ନାହିଁ, ଇଏ ଖାଇବାର ନାହିଁ। ତ ଝିଅ ଆଉ ମୁଁ କି ଖାଇବା। ଅଳ୍ପ ପୁରୀ କରୁଛି, ସାଧାରେ କରୁଛି। ତ ଏଠି ମେଥି ପତ୍ର, କଳା ଜିରା, ଜୁଆଣି ଦେଇଦେଇଛି, ଯେମିତି ଏସିଡ଼୍ ଫେସିଡ଼୍ ନ ହେବ। ତ ଜୁଆଣିଟା କୁହନ୍ତି ଦେଲେ ଭଲ, ଏସିଡ଼୍ ଫେସିଡ଼୍ ହୁଏନି। ମୋତେ ତ ବାସି ପୁରୀ ଚା ସହ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ପରଟା ବି ଭଲ ଲାଗେ, ବାସି ପୁରୀ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ପୁରୀ ଛାଙ୍କି ଦିଏ, ତେଲ ବି ତାତିଗଲାଣି, ଚାଲନ୍ତୁ କରିଦିଏ। ଫାଇନାଲ୍ ଦେଖନ୍ତୁ, ପୁରୀ କରିଦେଲି, କେମିତି ହେଇଛି ପୁରୀ। ମୁଁ ବିନା ମଇଦା ବାଲା ପୁରୀ କରିଛି, ଜମା ବି ମଇଦା ଦେଇନି, କାହିଁକିନା ଝିଅଙ୍କ ଡାଇବେଟିସ୍। ତ ବିନା ମଇଦା ବାଲା ପୁରୀ ମୋର ରେଡ଼ି, ଦେଖୁଥିବେ। ଖାଲି ତରକାରୀଟା କରିବି, ତରକାରୀଟା ସିଝୁଛି ପ୍ରେସର୍ ଏପଟେ। ତ ଚାଲନ୍ତୁ, ଆମେ ଟିକେ ସିରିଏଲଟା ଦେଖି ଦେଇକି ସାରିଲା ପରେ କରିବି। ସୋଲା ଡାଲି ତରକାରୀ ଆଉ ପୁରୀ ମୋର ଖାଇବା ଆଜି ଏଇଆ। ଚାଲନ୍ତୁ ଖାଇଦିଏ ମୁଁ।